ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଏକେ ଓଡ଼ିଆ ରେସିପିକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ଆମ୍ବିଳି ତୋରାଣୀ କାଞ୍ଜି। କାଞ୍ଜି ତ ଦହି କାଞ୍ଜି କରୁଥିବେ, ଏମିତିରେ ବି ସାଧା କାଞ୍ଜି କରୁଥିବେ ଅରୁଆ ଚାଉଳରେ। ଆଜି ଆମ୍ବିଳି ତୋରାଣୀ ଆଉ ବାସି ଭାତରେ କାଞ୍ଜି ବନେଇବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ବହୁତ ସହଜ ହେବ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓକୁ। ଚାଲନ୍ତୁ, ଆମେ ଆଜି ବନେଇବା ତୋରାଣୀ କାଞ୍ଜି। ମୁଁ ସେଥିପାଇଁ ନେଇଛି ବାଇଗଣ ଦୁଇଟି କାଟିକି ରଖିଛି, ଲୁଣ, ରସୁଣ ଛେଚିକି ରଖିଛି, ହଳଦୀ, ତେଲ। ଫୁଟଣ ପାଇଁ ନେଇଛି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ ଆଉ ତୋରାଣୀ। ଏଥିରେ ବାସି ଭାତ ବି ଅଛି। ତାକୁ ଗ୍ୟାସ୍ ଅନ୍ କରିଦେବା। ଅରୁଆ ଚାଉଳରେ କାଞ୍ଜି କଲେ ବହୁତ ବଢ଼ିଆ ଲାଗେ ଆମ୍ବିଳି ତୋରାଣୀରେ। ଆପଣମାନେ ବି ଚାହିଁଲେ ବାସି ଭାତରେ କରିପାରିବେ ବା ସେଥିରେ ଅରୁଆ ଚାଉଳ ଆଡ଼୍ କରିପାରିବେ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। ଘୋଡ଼ଣୀ ଘୋଡ଼େଇ ନେବା। ତ ଫୁଟି ଆସିଲାଣି, ତାକୁ ବି ଆମେ ରଖିଥିଲେ ଆଡ଼୍ କରିନେବା। ଆପଣମାନେ ବି ଏଥିରେ ମିକ୍ସ ପରିବା ଆଡ଼୍ କରିପାରିବେ, କଖାରୁ, ଅମୃତଭଣ୍ଡା, ଯାହା ବି ହେଲେ, ଆଳୁକୁ ଛାଡ଼ିକି। ହଳଦୀକି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ଛାଡ଼ିବେ, କାରଣ ସେ ଭଲ ଭାବରେ ଚାଉଳ ସିଝି ଆସିବ ବା ଭାତ ସିଝି ଆସିବ, ସେଥିରେ ମିକ୍ସ ପରିବା ବି ସିଝିଯିବ। ହଳଦୀ, ପରିବା ଆଡ଼୍ କରିକି ଘୋରେଇ ନେଇଛି 3ରୁ 4 ମିନିଟ୍। ଘୋରଣୀକୁ କାଢ଼ି ନେଇଛି। ଆମର କ'ଣ ହେଲା, ତାକୁ ଆମେ ଟିକେ ଗିରି ମିନିଟ୍ରେ ଟିକେ ଘୋଟି ଦେବା, ସେ ଭଲସେ ଫିଟିଯିବ। 3 ମିନିଟ୍ରେ ଆମେ ଘାଣ୍ଟି ଦେଇଛି, ତାକୁ ଆଉ 2 ମିନିଟ୍ ଘୋଡ଼େଇ ନେବା, ସେ ଆଉ ଟିକେ ଭଲ ଭାବରେ ଫୁଟିଯିବ। ଆମର ହେଇଗଲାଣି, ତାକୁ ଏବେ ଆମେ କାଢ଼ିକି ଫୁଟଣ ଦେଇଦେବା। ଭଲ ଭାବରେ ସିଝି ଯାଇଛି ଆମର। କରେଇ ବସେଇ ନେଇଛି। କରେଇକୁ ଗରମ ହେବା ପାଇଁ ଆମେ 10ରୁ 15 ସେକେଣ୍ଡ ଛାଡ଼ିଦେବା। କରେଇ ଆମର ଗରମ ହେଇସାରିଛି। 2ରୁ 3 ଚାମଚ ତେଲ ଆଡ଼୍ କରିଦେଲେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା 10 ସେକେଣ୍ଡ। ତେଲ ଗରମ ହୋଇସାରିଛି, ଫୁଟଣକୁ ଆଡ଼୍ କରିନେବା। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। କାଞ୍ଜିରେ ଟିକେ ଫୁଟଣ ଅଧିକ ଦେବେ, କାରଣ କାଞ୍ଜିରେ ଫୁଟଣ ଅଧିକ ଦେଲେ ତାର ଟିକେ ବାସ୍ନା ଅଲଗା ଆସିଥାଏ। ଫୁଟଣ ଫୁଟି ଆସିଲାଣି, ଆମେ ରଖିଥିଲେ ରସୁଣ ଛେଚିକି ତାକୁ ଆଡ଼୍ କରିନେବା। ରସୁଣକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ରସୁଣ ଆମର ଲାଲ ହେଇସାରିଛି। ଆମେ ରଖିଥିଲେ କାଞ୍ଜିକୁ ଗ୍ୟାସ୍ ଉପରେ ବସେଇକି ତାକୁ ଆମେ ଫୁଟଣକୁ ଆଡ଼୍ କରିନେବା। ଫୁଟଣକୁ ଆଡ଼୍ କରି ନେଇଛେ ଆମେ, ଆଉ 2 ମିନିଟ୍ ଛାଡ଼ିଦେବା ତାକୁ ଭଲ ଭାବରେ ଆଉ ଟିକେ ଫୁଟି ଆସିବ। ଆମର ହେଇଯାଇଛି ଚାଉଳ କାଞ୍ଜି ଆମ୍ବିଳି ତୋରାଣୀରେ ବାସି ଭାତରେ। ତାକୁ ଏବେ ଆମେ ତଳକୁ କାଢ଼ି ନେବା। ଆମର ହେଇଯାଇଛି ଆମ୍ବିଳି ତୋରାଣୀ କାଞ୍ଜି ବା ବାସି ଭାତର କାଞ୍ଜି। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇପାରିବ, ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହଜରେ ଦେଖିପାରିବେ। ରହୁଛି, ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଜୟ ଜଗନ୍ନାଥ, ନମସ୍କାର।